ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଜାନୁଆରୀ 17ରେ ରାଷ୍ଟ୍ରପତି ଭବନରେ ସମ୍ମାନିତ ହେବେ ଚାରି ଖେଳାଳି। ପ୍ୟାରିସ ଅଲିମ୍ପିକ୍ସରେ ଦେଶ ପାଇଁ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ସୁଟର ମନୁ ଭାକରଙ୍କୁ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ତାଙ୍କ ସହ ବିଶ୍ୱ ଚାମ୍ପିୟନ ଚେସ୍ ଖେଳାଳି ଡି ଗୁକେଶଙ୍କୁ ମଧ୍ୟ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବରୁ ଖବର ଆସୁଥିଲା ଯେ ମନୁ ଭାକରଙ୍କ ନାମ ଖେଳରତ୍ନ ପାଇଁ ଚୟନ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଏହି ଭେଟରାନ ଖେଳାଳି ଦେଶର ସବୁଠୁ ବଡ଼ କ୍ରୀଡ଼ା ପୁରସ୍କାର ପାଇବାକୁ ଯାଉଛନ୍ତି। ମନୁ ଭାକର ପ୍ୟାରିସ ଅଲିମ୍ପିକ୍ସରେ 10 ମିଟର ଏୟାର ପିସ୍ତଲ ଏବଂ 25 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଥିଲେ। ସମାନ ଅଲିମ୍ପିକ୍ସରେ ସେ ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ। ରାଜଧାନୀରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ, ପାଉଁଶ ମିଶାଇ ହେଉଥିଲା ବିକ୍ରି। ବ୍ରାଣ୍ଡ ଅସଲି, ସିମେଣ୍ଟ ନକଲି। ରାଜଧାନୀରୁ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ ହୋଇଛି। ଟଙ୍କପାଣି ରୋଡ ନିକଟରୁ ନକଲି ସିମେଣ୍ଟ ଫ୍ୟାକ୍ଟ୍ରିକୁ ଠାବ କରିଛି ବଡ଼ଗଡ଼ ଥାନା ପୋଲିସ। ଖବର ଅନୁଯାୟୀ, ଟଙ୍କପାଣି ରୋଡରେ ଏକ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହିଠାରୁ ହିଁ ଅସଲି ବ୍ରାଣ୍ଡର ନକଲି ସିମେଣ୍ଟ ଭର୍ତ୍ତି କରି ବିକ୍ରି କରାଯାଉଥିବା ସୂଚନା ମିଳିଥିଲା। ଏହାପରେ ଆକ୍ସନକୁ ଆସିଥିଲା ସ୍ଥାନୀୟ ବଡ଼ଗଡ଼ ଥାନା ପୋଲିସ। ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ସେଠାରେ ସିମେଣ୍ଟ ସହ ପାଉଁଶ ମିଶାଇ ଲୋକଙ୍କୁ ବିକ୍ରି କରାଯାଉଥିବାର ଦେଖିବାକୁ ସୂଚନା ପାଇଥିଲା ପୋଲିସ। ଏକ ପୁରୁଖା ବ୍ରାଣ୍ଡ ନାଁରେ ଓଡ଼ିଶା ମାର୍କେଟରେ ଚାଲିଥିଲା ସିମେଣ୍ଟ ବିକ୍ରି, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ଫେବୃଆରୀରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିସ୍ତୃତ ଭାବେ ସୂଚନା ପ୍ରଦାନ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ରାଜ୍ୟରେ ଯୋଜନା କାର୍ଯ୍ୟକାରିତା ଦିଗରେ ସରକାର ସକ୍ରିୟତାର ସହ କାର୍ଯ୍ୟ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ଅନୁଧ୍ୟାନ କରୁଛନ୍ତି। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଯିବ, ସେଥିପାଇଁ ନିୟମାବଳୀ ବି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। 15 ସୁଦ୍ଧା ସରିବ eKYC। ରାସନ କାର୍ଡ ହିତାଧିକାରୀ eKYC update କରୁଛନ୍ତି। ଏହା ଚଳିତ ମାସ 15 ତାରିଖ ସୁଦ୍ଧା ସରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ଯେଉଁମାନେ ବୟସାଧିକ କାରଣରୁ eKYC କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ eKYC କରାଉଛନ୍ତି। ଯେଉଁମାନଙ୍କ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ eKYC ପାଇଁ ବାହାର ରାଜ୍ୟକୁ ସରକାର ଅଧିକାରୀ ଯିବେ। ଏହି କ୍ରମରେ ନିକଟରେ ଗୋଆରେ ଥିବା କିଛି ହିତାଧିକାରୀଙ୍କ eKYC କରାଯାଇଛି। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି ଏବଂ 85% ହିତାଧିକାରୀଙ୍କ eKYC ସରିଲାଣି। ଅବଶିଷ୍ଟଙ୍କର 15 ତାରିଖ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥର ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼, କେବଳ ଭାରତ ପର୍ବରେ ହୋଇପାରିବ ପ୍ରଦର୍ଶିତ। ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭାରତର ସରକାରଙ୍କ ତରଫରୁ ପ୍ରକାଶିତ ତାଲିକାରୁ ବାଦ ପଡ଼ିଛି। କର୍ତ୍ତବ୍ୟ ପଥରେ ସାମିଲ ନ ହୋଇ ଭାରତ ପର୍ବରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଗତବର୍ଷ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଢ଼ିବା ସହ ପ୍ରଥମ ପୁରସ୍କାର ହାସଲ କରିଥିଲା। 6ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଚଳିତ ମାସ 6 ତାରିଖ ସୋମବାର ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟସ୍ତ ରହିବେ। ତେଣୁ ସେହିଦିନ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏଣିକି ଆକାଶରେ ବି ମିଳିବ ଇଣ୍ଟରନେଟ ସେବା। ଏଣିକି ଆକାଶରେ ବି ମିଳିବ ଇଣ୍ଟରନେଟ ସେବା। ବିମାନରେ ଯାତ୍ରା କରୁଥିବା ବେଳେ ଏବେ ଯାତ୍ରୀ ପାଇବେ ଇଣ୍ଟରନେଟ ସେବା। ଚଲାଇ ପାରିବେ ଫୋନ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଣ୍ଟରନେଟ ଚାଳିତ ଯନ୍ତ୍ର ବ୍ୟବହାର କରିପାରିବେ। ଏୟାର ଇଣ୍ଡିଆ, ଭାରତର ପ୍ରମୁଖ ବିଶ୍ୱସ୍ତରୀୟ ବିମାନ କମ୍ପାନୀ, ଏବେ ଏମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତାର ଯାତ୍ରୀଙ୍କୁ ଯୋଗାଇ ଦେଉଛି। ବାଂଲାଦେଶର ପିଲା ଆଉ ପଢିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କଥା, ନିର୍ଦ୍ଦେଶ ଦେଲେ ସରକାର। ପୁଣି ଚର୍ଚ୍ଚାରେ ବାଂଲାଦେଶ ରାଜନୀତି। ହସିନାଙ୍କ ସରକାର ଯିବା ପରେ ଏବେ ପାଠ୍ୟକ୍ରମରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ବାଂଲାଦେଶ ସରକାର। ରାଷ୍ଟ୍ରୀୟ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ବୋର୍ଡ ପକ୍ଷରୁ କୁହାଯାଇଛି କି ଆଗାମୀ ବର୍ଷ ପିଲାମାନେ ଯେଉଁ ପାଠ ପଢିବେ, ସେଥିରୁ ଶେଖ ହସିନାଙ୍କ ସମ୍ପର୍କରେ କିଛି ଉଲ୍ଲେଖ ରହିବନି। ଏମିତି କିଛି ପୂର୍ବ ସରକାରଙ୍କ କାଳରେ ଐତିହାସିକ କଥାକୁ ଯେଉଁପରି ଭାବରେ ବଢେଇ ଚଢେଇ କୁହାଯାଉଛି, ସେଥିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ବାଂଲାଦେଶର ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଜାନୁଆରୀରେ ପଶ୍ଚିମାଝଡ, ବର୍ଷା ପରିମାଣ ବଢିବ। ଜାନୁଆରୀ ମାସରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକା ରହିବ। ଏହା ଯୋଗୁଁ ଶୀତ କମିବା ସହିତ ବର୍ଷାର ପରିମାଣ ଅଧିକା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। କୋହଲା ପାଗ ସହ ବର୍ଷା ହେବ ଏବଂ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୌତମ ଆଦାନୀଙ୍କ ପାଇଁ ଆନ୍ଧ୍ରପ୍ରଦେଶରୁ ଖୁସି ଖବର। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ଠାରୁ ଖୁସି ଖବର ଆସିଛି। ଆଦାନୀ ଗ୍ରୁପର ସବୁଜ ଶକ୍ତି କମ୍ପାନୀ ବିରୋଧରେ କୌଣସି ପଦକ୍ଷେପ ନ ନେବାକୁ ଆନ୍ଧ୍ରପ୍ରଦେଶର ନାଇଡୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆଦାନୀ ଗ୍ରୁପ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପର୍କରେ ଠୋସ୍ ପ୍ରମାଣ ସାମ୍ନାକୁ ଆସିନି ଏବଂ ଅଭିଯୋଗ ପ୍ରମାଣିତ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଗ୍ରୁପ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କା ମଞ୍ଜୁରୀ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷାର ମାନବୃଦ୍ଧି ନେଇ ଆଉ ପାଦେ ଆଗେଇଲା ଓଡ଼ିଶା। ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିରେ ବିକାଶ ଘଟିବା ସହ ଗବେଷଣା କ୍ଷେତ୍ରରେ ଅଧିକ ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷାରେ ଓଡ଼ିଶାକୁ ଅନୁଦାନ ନେଇ ଅନୁମୋଦନ ମିଳିଛି। ସେଥିରୁ ଚାରି ପ୍ରମୁଖ ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କାର ଅନୁଦାନ ପାଇଁ ମଞ୍ଜୁରୀ ହୋଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଅନୁଦାନକୁ ମଞ୍ଜୁରୀ ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କା ଅନୁଦାନ ଅନୁମୋଦନ ହୋଇଥିବା ନେଇ ସୋସିଆଲ ମିଡିଆ ବା ଏକ୍ସ ବା ଟ୍ୱିଟରରେ ସୂଚନା ଦେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ବଦଳିବ ହେଲ୍ଥ କାର୍ଡ ଲୋଗୋ, ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ। ବଦଳିବ ହେଲ୍ଥ କାର୍ଡର ଲୋଗୋ, ଆୟୁଷ୍ମାନ କାର୍ଡ ଖୁବ୍ ଶୀଘ୍ର ବଣ୍ଟନ ହେବ। ଏଥିପାଇଁ ପୁରା ପ୍ରକ୍ରିୟା ଜାରି ରହିଛି। 3.5 କୋଟି ଲୋକଙ୍କୁ ଦିଆଯିବ ଏହି କାର୍ଡ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହ ଆଉ ମାଳ ମାଳ ପ୍ରେସକ୍ରିପସନ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। 2025ରେ ସରକାରଙ୍କ ଉତ୍ତମ ଯୋଜନା। ଓଡ଼ିଶାରେ ପ୍ରତିଷ୍ଠା ହେବ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ପ୍ରତିଷ୍ଠା ହେବ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ। ଏହାଦ୍ୱାରା ରାଜ୍ୟରେ ବିଜ୍ଞାନର ବିକାଶ ହେବ। ନୂଆବର୍ଷ ଅବସରରେ ଏହି ଘୋଷଣା କରିଛନ୍ତି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ସହିତ ଆପ୍ଲାଏଡ ମ୍ୟାଥମେଟିକ୍ସ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ। ଏହା ସହିତ ବିଭିନ୍ନ ଜିଲ୍ଲାରେ ପ୍ଲାନେଟେରିୟମ ଏବଂ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ। ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ପ୍ରସ୍ତାବ ପାରିତ। ନିକଟରେ ତେଲେଙ୍ଗାନା ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସେବେଠାରୁ ଏହି ମାନ୍ୟତା ପାଇଁ କଂଗ୍ରେସ ଦଳ ଭିତରେ ସମର୍ଥନ ବଢ଼ିବାରେ ଲାଗିଛି। ରାଜ୍ୟସଭାରେ କଂଗ୍ରେସ ଉପନେତା ପ୍ରମୋଦ ତିୱାରୀ କହିଛନ୍ତି ଯେ ସେ ତେଲେଙ୍ଗାନା ସରକାର ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ଏହି ସଂକଳ୍ପକୁ ଗ୍ରହଣ କରିବାକୁ ମୁଁ କେନ୍ଦ୍ରକୁ ଅନୁରୋଧ କରୁଛି। ମନମୋହନଜୀ ଆମ ଦେଶର ଜଣେ ମହାନ ନେତା ଥିଲେ ଏବଂ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବା ଉଚିତ ବୋଲି ସେ କହିଥିଲେ। ଓଡ଼ିଶାରୁ ଓ ଓଡ଼ିଶା ମଧ୍ୟ ଦେଇ ମହାକୁମ୍ଭ ମେଳା ଚାଲିବ ପାଞ୍ଚ ସ୍ୱତନ୍ତ୍ର ଟ୍ରେନ୍। ମହାକୁମ୍ଭ ମେଳା ପାଇଁ ଓଡ଼ିଶା ଓ ଓଡ଼ିଶା ମଧ୍ୟ ଦେଇ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ସୂଚନା ଦେଇଛି ଭାରତୀୟ ରେଳ ବିଭାଗ। ବର୍ଷର ପ୍ରଥମ ଦିନ ଅର୍ଥାତ୍ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ 10,94,074 ଟଙ୍କା ଦାନ ସୂତ୍ରରେ ମିଳିଛି। ଗତବର୍ଷ ଅକ୍ଟୋବର 8ରେ ଶ୍ରୀମନ୍ଦିର ହୁଣ୍ଡିରୁ ଶ୍ରଦ୍ଧାଳୁଙ୍କ ପକ୍ଷରୁ ସର୍ବାଧିକ 9,66,480 ଟଙ୍କା ଦାନ ସୂତ୍ରରେ ମିଳିଥିଲା। ସେହିଭଳି ଗତବର୍ଷ କାର୍ତ୍ତିକ ମାସ 22 ଦିନ ମଧ୍ୟରେ 1,12,71,307 ଟଙ୍କା ଦାନ ସୂତ୍ରରେ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଥିଲା। ଆୟକର ଦାତାଙ୍କୁ ଆଶ୍ୱସ୍ତି, ବାର୍ଷିକ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରିପାରନ୍ତି ସରକାର। ଆୟକର ଦାତାଙ୍କ ପାଇଁ ଖୁସି ଖବର। ଆସନ୍ତା ବଜେଟରେ ଆୟକର ସ୍ଲାବରେ ଆସିପାରେ ପରିବର୍ତ୍ତନ। ବର୍ଷକୁ 15 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ। ବିଶେଷଜ୍ଞ କହିଛନ୍ତି, ଏହା ଆଲୋଚନା ସ୍ତରରେ ଅଛି। ଯଦି ବଜେଟରେ ଏହି ନିଷ୍ପତ୍ତି ହୁଏ, ମଧ୍ୟବିତ୍ତ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବଦଳିଛନ୍ତି। ଅରିନ୍ଦମ ଡାକୁଆ ହେଲେ ନୂଆ ବ୍ୟକ୍ତିଗତ ସଚିବ। ବ୍ୟକ୍ତିଗତ ସଚିବ କିଏ ହେବେ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତାହା ଆଜି ଦୂର ହୋଇଛି। 2011 ବ୍ୟାଚର ଆଇଏଏସ୍ ଅରିନ୍ଦମ ଡାକୁଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ନୂଆବର୍ଷ ଅବସରରେ ଭାରତୀୟମାନେ କୋଟି କୋଟି ଟଙ୍କାର ମଦ ସେବନ କରିଥିବା ଜଣାପଡ଼ିଛି। ଦେଶର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶ ଟପରେ ହିଁ ରହିଛି। ଏହି ରାଜ୍ୟରେ ସର୍ବାଧିକ 600 କୋଟି ଟଙ୍କାର ମଦ ବିକ୍ରି ହୋଇଛି ନୂଆବର୍ଷ ଦିନ।
ମାର୍ଚ୍ଚ 31 ସୁଦ୍ଧା ଖାଲି ଥିବା ପଦବୀ ପୂରଣ କର, ନିଯୁକ୍ତି ଆୟୋଗମାନଙ୍କୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୁଧବାର ଦିନ ରାଜ୍ୟରେ ସରକାରୀ ବିଭାଗଗୁଡ଼ିକର ଖାଲିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଏକ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ଖୋର୍ଦ୍ଧାରେ ବସିବ କାଚ କାରଖାନା, ଚାରୋଟି ସ୍ଥାନରେ ନୂଆ ହୋଟେଲ। ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନ ହେବ କାଚ କାରଖାନା। ଶାଲିମାର ଗ୍ଲାସ ୱାର୍କସ ପକ୍ଷରୁ 530.98 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ ଦାବି କରାଯାଇଛି। ସରକାରଙ୍କ ବଡ଼ ନିଷ୍ପତ୍ତି, ଶେଷ ହେଲା ପ୍ରେସକ୍ରିପସନ ଯୁଗ। ରୋଗୀଙ୍କୁ ପ୍ରେସକ୍ରିପସନ ଟେନସନରୁ ମୁକ୍ତି ମିଳିବ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆସିଛି ଏକ ବଡ଼ ଖବର। ଆଭା କାର୍ଡ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରେସକ୍ରିପସନରୁ ମୁକ୍ତି ଦେବ ଆଭା କାର୍ଡ। ଏଣିକି ଗୋଟିଏ କାର୍ଡରେ ରହିବ ସମସ୍ତ ରୋଗୀଙ୍କର ଡାଟା। ଓଡ଼ିଶାରେ ପହଞ୍ଚିଲା ପ୍ରଥମ ଡବଲ ଡେକର ବସ୍, ରହିଛି ଅତ୍ୟାଧୁନିକ ସୁବିଧା। ବହୁ ପ୍ରତୀକ୍ଷା ପରେ ଓଡ଼ିଶା ମାଟିରେ ପାଦ ଦେଲା ଗୋଟିଏ ଇଲେକ୍ଟ୍ରିକ ଡବଲ ଡେକର ବସ୍। ବସ୍ଟି ଆନ୍ଧ୍ରପ୍ରଦେଶ ବର୍ଡର ଅତିକ୍ରମ କରି ବ୍ରହ୍ମପୁରରେ ପହଞ୍ଚିଛି। ଏହି ବସ୍କୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହିତ ରହିଛି, କାରଣ ଏଥିରେ ରହିଛି ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମହାରାଷ୍ଟ୍ରରୁ ପାଞ୍ଚଟି ଇଲେକ୍ଟ୍ରିକ ଡବଲ ଡେକର ଓଡ଼ିଶା ଅଭିମୁଖେ ବାହାରିଛି। ବଢିଲା ଭତ୍ତା ରାଶି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ବଢିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର।